ପ୍ରେଜେନ୍ସ, ଉପସ୍ଥିତି ସେଠି ଦେଖିବାକୁ ମିଳୁଛି। କିନ୍ତୁ ଏଥର ନିର୍ବାଚନ ଟିକେ ରୋଚକ ହେଉଛି ଅଭିଷେକ, ଏବଂ ବିଭିନ୍ନ ଆସନରେ ଯେଉଁ ରୋଚକ ଲଢ଼େଇ ହେଉଛି, ତାରି ଭିତରେ ଆଦିବାସୀ ଭୋଟ ବ୍ୟାଙ୍କ ମଧ୍ୟ ଖୁବ୍ ଗୁରୁତ୍ୱ ବହନ କରୁଛି, କାରଣ ଏଠି ବହୁତ ବା 28ଟି ଆସନ ସଂରକ୍ଷିତ ଏବଂ ଚଳିତ ଥର ବା ପ୍ରଥମ ପର୍ଯ୍ୟାୟ ଭୋଟିଂରେ 20ଟି ଆସନରେ ମତଦାନ ହେଉଛି। ତେଣୁ ଏଠି କ'ଣ ମୁଡ୍ ରହିଛି, ଲୋକମାନେ କ'ଣ ଚିନ୍ତା କରୁଛନ୍ତି ଏବଂ ଆଦିବାସୀ ଭୋଟ କାହା ସପକ୍ଷରେ ଯାଉଛି, ତାପରେ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଅଭିଷେକ ଆପଣଙ୍କର ସୂଚନା ପାଇଁ। ତେବେ ଝାଡ଼ଖଣ୍ଡ ଭୋଟ ଦେଉଛି ବିଧାନସଭାର ନିର୍ବାଚନର ପ୍ରଥମ ପର୍ଯ୍ୟାୟରେ 43ଟି ଆସନରେ ଆଜି ମତଦାନ ହେଉଛି। ମତଦାନରେ 683 ପ୍ରାର୍ଥୀ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ସକାଳ 9ଟା ସୁଦ୍ଧା ଯାହା ଶେଷ ଖବର ରହିଛି, 13% ମତଦାନ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଯେଉଁ ପ୍ରମୁଖ ଆସନଗୁଡ଼ିକରେ ଭୋଟ ଗ୍ରହଣ କରାଯାଉଛି, ଏହା ମଧ୍ୟରେ ରହିଛି ହଜାରିବାଗ, ଜାମଶେଦପୁର ପୂର୍ବ, ଜାମଶେଦପୁର ପଶ୍ଚିମ, ଷଢ଼େଇକଳା, ଚାଇବାସା, ଜଗନ୍ନାଥପୁର, ଚକ୍ରଧରପୁର, ଖରସୁଆଁ ଓ ରାଞ୍ଚି। ସକାଳ 7ଟାରୁ ଆରମ୍ଭ ହୋଇଥିଲା ମତଦାନ। ତା ପୂର୍ବରୁ ମକପୋଲ କରାଯାଇଥିଲା। ଏଥିପାଇଁ ସକାଳୁ ସକାଳୁ ବୁଥ୍ ଆଗରେ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଏବେ ବି ମତଦାନ କେନ୍ଦ୍ର ଆଗରେ ବହୁ ସଂଖ୍ୟାରେ ମତଦାତାମାନେ ଅପେକ୍ଷା କରି ରହିଛନ୍ତି। ଜଣଙ୍କ ପରେ ଜଣେ ଯାଇ ନିଜର ମତ ଅଧିକାର ସାବ୍ୟସ୍ତ କରୁଛନ୍ତି। ଭୋଟର ରାଜ୍ୟର ଭବିଷ୍ୟତ ପାଇଁ ମତଦାନ କରିବାକୁ ବେଶ ଉତ୍ସାହିତ ଅଛନ୍ତି। କେବଳ ଇଷ୍ଟ ସିଂଭୂମ ଜିଲ୍ଲାରେ ସର୍ବାଧିକ 6ଟି ବିଧାନସଭା କ୍ଷେତ୍ର ରହିଛି ଏବଂ ଅନ୍ୟ ସବୁ ଜିଲ୍ଲାରେ 5ଟି ଏବଂ ଆଉ କିଛି କିଛି ଜାଗାରେ ବର୍ତ୍ତମାନ ନିର୍ବାଚନ ଚାଲିଛି। ତ ହେମନ୍ତ ସୋରେନ, ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ପହଞ୍ଚି ଭୋଟ ଦେଇଛନ୍ତି। ଆସି ଗଣମାଧ୍ୟମରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ମତଦାନ କରିବା ପରେ ଲୋକମାନଙ୍କ ପାଇଁ କ'ଣ ବାର୍ତ୍ତା ସେ ରଖିଛନ୍ତି, କ'ଣ ଅପିଲ କରିଛନ୍ତି ଆଜି ନିର୍ବାଚନ ଦିନରେ? ପ୍ରଥମ ପର୍ଯ୍ୟାୟର ନିର୍ବାଚନ ବର୍ତ୍ତମାନ ସମୟରେ ଚାଲିଛି। ତାରି ଭିତରେ ହେମନ୍ତ ସୋରେନଙ୍କର ଇଏ ଚିତ୍ର ମଧ୍ୟ ଦେଖିବାକୁ ମିଳିଲା। ପତ୍ନୀ କଳ୍ପନା ସୋରେନଙ୍କ ସହିତ ମତଦାନ କରିଛନ୍ତି। ରାଜ୍ୟପାଳ ସନ୍ତୋଷ ଗଙ୍ଗୱାର ମଧ୍ୟ ଆଜି ମତଦାନ କେନ୍ଦ୍ରରେ ପହଞ୍ଚି ମତଦାନ ସାବ୍ୟସ୍ତ କରିଥିବାର ଦେଖିବାକୁ ମିଳିଥିଲା। ପ୍ରଥମ କରି ରାଜ୍ୟପାଳ ଭାବରେ ସନ୍ତୋଷ ଗଙ୍ଗୱାର ପହଞ୍ଚିଥିଲେ ଏବଂ ଭୋଟ ଦେଇଥିଲେ। ସରଜୁ ରାୟ, ଜାମଶେଦପୁର ପଶ୍ଚିମ ବିଧାନସଭା ଆସନରୁ ପ୍ରାର୍ଥୀ ହୋଇଥିବା, ଜେଡିୟୁରୁ ପ୍ରାର୍ଥୀ ହୋଇଥିବା ସରଜୁ ରାୟ ଏଥର ନିର୍ବାଚନ ମଇଦାନରେ ଅଛନ୍ତି ଏବଂ ନିଜେ ମତଦାନ କେନ୍ଦ୍ରରେ ପହଞ୍ଚି ମତଦାନ କରୁଥିବାର ଚିତ୍ର ଆମେ ଦେଖିବାକୁ ପାଉଛନ୍ତି। ସେହିପରି ଅଜୟ କୁମାର, ଜାମଶେଦପୁର ପୂର୍ବ ଆସନରୁ କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ଅଜୟ କୁମାର ବର୍ତ୍ତମାନ ସକାଳୁ ସକାଳୁ ନିଜ ପରିବାର ସହିତ ପହଞ୍ଚିଥିଲେ। ପହଞ୍ଚି ମତଦାନ କେନ୍ଦ୍ରରେ ଭୋଟ ଦେଉଥିବାର ଚିତ୍ର ମଧ୍ୟ ଦେଖିବାକୁ ମିଳିଲା। ଆମ ସହିତ ସିଧାସଳଖ ଦୁଷ୍ମନ୍ତ ଯୋଡ଼ି ହେଉଛନ୍ତି, ଝାଡ଼ଖଣ୍ଡରୁ ଯୋଡ଼ି ହେଉଛନ୍ତି ଦୁଷ୍ମନ୍ତ ବେହେରା, ଆମର ସିନିୟର କରେସ୍ପଣ୍ଡେଣ୍ଟ। ଦୁଷ୍ମନ୍ତ, ଜଣଙ୍କ ପରେ ଜଣେ ହାଇ ପ୍ରୋଫାଇଲ ନେତାମାନେ, ପ୍ରାର୍ଥୀମାନେ ଆସି ଭୋଟ ଦେଉଛନ୍ତି, କିନ୍ତୁ ଲୋକମାନଙ୍କ ଭିତରେ କେତେ ଉତ୍ସାହ? ପ୍ରଥମରୁ ଆପଣ ଦେଖାଉଛନ୍ତି କି ବହୁ ସଂଖ୍ୟାରେ ମହିଳାମାନେ, ଝାଡ଼ଖଣ୍ଡବାସୀ ସମସ୍ତେ ମତଦାନ କେନ୍ଦ୍ର ଆଗରେ ଧାଡ଼ି ହୋଇ ଛିଡ଼ା ହୋଇଛନ୍ତି। ମତଦାନ ପାଇଁ ସେମାନଙ୍କ ମନରେ ଢେର ଉତ୍ସାହ ଉତ୍କଣ୍ଠା ରହିଛି। ଏବେ କ'ଣ ଚିତ୍ର?
ଉଦିତ, ସମୟ ଯେତିକି ଆଗକୁ ଆଗକୁ ବଢୁଛି, ଆପଣ ଜାଣିଥିବେ ଯେ ଲୋକଙ୍କର ଯୋଉ ଭୋଟ ପ୍ରତିଶତ କହିଲେ ଟିକେ ବର୍ତ୍ତମାନ ଯଦି ମଧ୍ୟାହ୍ନ କଥା କହିବା, ତାହେଲେ ମଧ୍ୟାହ୍ନରେ ଟିକେ ଫାଙ୍କା ପଡ଼ିଛି। ଆମେ ବର୍ତ୍ତମାନ ଯୋଉ ବୁଥ ନମ୍ବର 160 ର ଦୃଶ୍ୟ ଅଛୁ, ଇଏ ମଧ୍ୟ ଇଷ୍ଟ ଜାମଶେଦପୁର, ଯୋଉଠି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆସନ କହିଲେ ଅତ୍ୟୁକ୍ତି ହେବନି। ବର୍ତ୍ତମାନ ଦେଖନ୍ତୁ, ଯୋଉ ମତଦାନ ପ୍ରକ୍ରିୟା ଚାଲିଛି ଏଠି ବର୍ତ୍ତମାନ, ଇଏ 160 ନମ୍ବର ବୁଥ ଏବଂ 161 ନମ୍ବର ବୁଥ। ତେଣୁ ଏଇ ବୁଥରେ କିଭଳି ଭାବରେ ପ୍ରକ୍ରିୟା ଚାଲିଛି, ମତଦାନ ପ୍ରକ୍ରିୟା, ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ ଏବଂ ଅଧିକା
बाहर में है, वहीं से शायद निकल जाएंगे। आप सारे तो वहीं है।
ଆମେ କିଛି କିଛି ପ୍ରତିକ୍ରିୟା ନେବା। ଆପଣ ଜାଣିଥିବେ ଯେ ଯାହା ସୂଚନା ରହୁଛି ଯେ ବୁଲିବା ପାଇଁ, ବୁଥ ବୁଲିବା ପାଇଁ ମଧ୍ୟ ଅଜୟ କୁମାର ମଧ୍ୟ ଆସୁଛନ୍ତି। सर जी, क्या बोलना चाहेंगे?
ये आज हमारा वोट है, उसका अधिकार का प्रयोग कर रहे हैं और ये हमारा अधिकार है। आज इस महापर्व में हम लोग सब लोग इकट्ठा हुए हैं।
निश्चित भाବରେ ଆମେ ଟିକେ ଦୃଶ୍ୟ ଦେଖେଇବୁ। ରାଜଗୁରୁ ବାବୁ ଆସ। ଆମକୁ ଅଜୟ କୁମାର ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଗ୍ରାଉଣ୍ଡରେ। କିଭଳି ଭାବରେ ମତାମତ ରହିଛି, ଆମେ ପ୍ରତିକ୍ରିୟା ନେବା, ଦୃଶ୍ୟ ବି ଦେଖେଇବା, ସୁରକ୍ଷା ଦୃଷ୍ଟିକୋଣରୁ କିଭଳି ଭାବରେ ରହିଛି ସ୍ଥିତି। ଏବଂ ଯଦି ଆମେ କହିବା, ଯେଉଁ ପ୍ରତ୍ୟାଶୀମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ସମୟରେ ସମସ୍ତେ ସୁରକ୍ଷା ଦୃଷ୍ଟିକୋଣରୁ ଆସୁଛନ୍ତି ଏବଂ ଅଧିକାଂଶ ଯଦି ଜାଗାରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ ଯେଉଁ ନିର୍ବାଚନ ଯେଉଁ ପ୍ରକ୍ରିୟା ଯେଉଁ ସାମିଲ ହେଇଛନ୍ତି। ବର୍ତ୍ତମାନ ଏଠି ଅଜୟ କୁମାର ପହଞ୍ଚି ସାରିଛନ୍ତି। ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ଅଜୟ କୁମାର କ'ଣ କହୁଛନ୍ତି ବାସ୍ତବିକ ଭାବରେ। ସାର୍ ଜି, ଅଜୟ ଜି ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଅଜୟ କୁମାରଙ୍କ ପାଖରୁ ପ୍ରତିକ୍ରିୟା। अजय जी, बहुत उत्साह है लोगों के अंदर वोट।
नहीं, एकदम एक तरफा है। देखिए, एक परिवार के खिलाफ है, एक परिवार के आतंक से लोग परेशान हैं। हर जगह मैं जाता हूँ, भाजपा वाले ही बोल रहे हैं कि परिवारवाद बंद कर दो। मैं फिर हंसने लगा, बोले और हमने सबको कहा है कि सबका काम करेंगे, सब मेरे बराबर है, लेकिन अपने लोग का काम ज्यादा थोड़ा होगा, पर बाकी का सबका करेंगे।
कल आपसे भाई जीत गया। कल थोड़ा कल आपसे बातचीत कर रहा था, थोड़ा डर लग रहे थे आज, लेकिन स्मार्ट लग रहे।
नहीं, आपको गलत फहमी है, आप चश्मा बदलिए, उस वक्त भी डर नहीं था। हाँ, थोड़ा सा चश्मा उतर गया आपका। हम हमेशा जो है खुश थे। देखिए जमशेदपुर का जनता, मैं तो 35 साल से सबके साथ हूँ, 35 साल सब घर घर को, कम से कम 2 लाख आदमी को तो 3-4 लाख आदमी को तो मैं चेहरा से पहचानता हूँ, 1 लाख से कम तो नाम जानता हूँ। अब उससे ज्यादा क्या है, घर के लोग हैं, या तो कोई मेरा बेटा है, या तो कोई भाई है, या कोई बहन है, या पिताजी है, या चाचा है।
सुबह से अभी तक जैसे जिस तरह से भोटिंग हो रहा है, इस भोटिंग को देख के क्या लग रहा है?
बदलाव है बॉस, बदलाव है। परिवारवाद के देखिए, सुंदर शहर है इंडिया का जो है, इसको जो है महारानी बोलते थे 70 के दशक में। रघुवर दास जी ने इसको जो है नशाखोरी बेरोजगारी का राजधानी बना दिया है। एक नशाखोरी और बेरोजगारी का राजधानी। फिर से जमशेदपुर को जो 70 और 80 का जो शान था वापस लाना है, कॉलेजेस खोलना है, नौकरी होनी है।
आज देखा जा रहा है कि बहुत सी महिलाएं आगे आकर वोट दे रहे हैं, सुबह से जिस बूथ में भी जा रहे हैं महिला वोट दे रहे हैं, ये पॉजिटिव साइन है।
और क्या, आप बच्चे लोग को देख लो ना, ये मैया योजना से लेके, देखिए हमने हमेशा कहा है काम देख के वोट दीजिए, और जमशेदपुर की जनता को समझ में आ गई है। एक परिवार अपना गुंडा राज को बचाने के लिए लड़ रहा है और अजय कुमार जो है अपना घर गिरवी डाल करके सेवा करने के लिए लड़ रहा है। दोनों में तो अंतर होगा ना बॉस, है कि नहीं? हाँ।
आज सुबह से आप हर बूथ जा रहे हैं, क्या लोगों का मूड क्या है?
देखो हमारे बूथ, आप मूड देख लो, और दूसरे का मूड देख लो।
नंबर 1 है, नंबर 1
नहीं, दूसरे का भी मूड देख लो, उनसे भी पूछ लो। मैं तो उनको प्रणाम कर दो वापस, मैंने कहा नमस्ते मैं करता हूँ तो वापस नमस्ते तो कर दो यार।
आखिरी सवाल, अजय कुमार क्या निवेदन करना चाहेंगे झारखंड वासी को, क्योंकि अभी समय हुआ है 12:35, आगे बहुत समय है, टाइम है।
सब लोग निकलिए और बदलाव कीजिए, सरकार बनाइए जो आपका काम करे। बेरोजगारी, मालिकाना का जो जमीन का जो हक होगा समान। मैंने हमेशा कहा पांडे जी का बेटा हो या यादव जी की बेटी, तिर्की जी के बेटे हो या शर्मा जी का बेटा, हमको सभी जो बस्ती में रहते हैं, सिक्योरिटी गार्ड का कोई काम करता, सब हमारे लिए बराबर है। सबको देखना है ना, ना जात ना पात, सबको लेके साथ में चलना है, सबका ध्यान रखना है। लास्ट में हम इतना ही कहेंगे, सब एक साथ मिलकर के जमशेदपुर को फिर से देश के जो है पूर्वी भारत के महारानी बनाने का काम करना है, ताकि माँ बाप परेशान है कि बच्चे बाहर काम कर रहे हैं, बाहर पढ़ने के लिए जा रहे हैं। मैं यही प्रार्थना करता हूं कि सब बच्चे लोग वापस यहाँ आकर पढ़ें और फिर नौकरी करें, और क्या चाहिए।
शाम तक पिक्चर क्लियर हो जाएगा। कल बोले थे कि आप ट्रेलर है, आज पूरा फिल्म है, शाम तक पिक्चर क्लियर हो जाएगा।
अभी से पिक्चर क्लियर है यार, तुम भी बॉस, पिक्चर सुबह से क्लियर था। हाँ, आप भी जब इतना बूथ चुनाव देख चुके हो। धन्यवाद।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କିଭଳି ଭାବରେ ଅଜୟ କୁମାର ଯିଏ ଇଷ୍ଟ ଜାମଶେଦପୁରର ପ୍ରାର୍ଥୀ ଅଛନ୍ତି, ସ୍ପଷ୍ଟ ଭାବରେ କହିଲେ ସନ୍ଧ୍ୟା ସୁଦ୍ଧା ପିକ୍ଚର କ୍ଲିୟର ହେଇଯିବ ଏବଂ ଗୋଟେ ସ୍ପଷ୍ଟ ବହୁମତ ଆସିବ, ଏବଂ ଯେଭଳି ଭାବରେ ସିଏ ଦୃଢ଼ତାର ସହିତ କହୁଛନ୍ତି ଯେ ଏଥର କଂଗ୍ରେସ ଭଲ ପ୍ରଦର୍ଶନ କରିବ। ଉଦିତ।
ନିହାତି ଇଏ ଅଜୟ କୁମାରଙ୍କର ପ୍ରତିକ୍ରିୟା ନେଉଥିଲେ ଆମର ପ୍ରତିନିଧି ଦୁଷ୍ମନ୍ତ କି ଅଜୟ କୁମାର जो ପ୍ରତିକ୍ରିୟା ରଖୁଛନ୍ତି, ଲୋକମାନଙ୍କୁ ଅପିଲ କରୁଛନ୍ତି ବହୁ ସଂଖ୍ୟାରେ ଆସନ୍ତୁ, ପରିବର୍ତ୍ତନ ପାଇଁ ସେମାନେ ଭୋଟ ଦିଅନ୍ତୁ, ଏଭଳି ଅପିଲ ମଧ୍ୟ କରାଯାଉଛି। ଦୁଷ୍ମନ୍ତ, ମୋଟାମୋଟି ଭାବରେ ଝାଡ଼ଖଣ୍ଡରେ ଆପଣ ଯୋଉ ଯୋଉ ବୁଥକୁ ଏବେ ଯାଉଛନ୍ତି, ଲୋକମାନଙ୍କ ସହିତ ଆଲୋଚନା କରୁଛନ୍ତି, ଲୋକମାନଙ୍କ ଭିତରେ ଉତ୍ସାହ ମଧ୍ୟ ଢେର ରହିଛି ଆସି ମତଦାନ କରିବା ପାଇଁ। ଏବେ ମଧ୍ୟାହ୍ନ ହୋଇଗଲାଣି, ଆହୁରି କେତେ ସମୟ ପୁଣି ମତଦାନ ପାଇଁ ସମୟ ବାକି ରହିଛି, ତାରି ଭିତରେ ସବୁ ବ୍ୟବସ୍ଥା କେମିତି ଦେଖୁଛନ୍ତି, ଲୋକମାନଙ୍କୁ କେମିତି ସୁରକ୍ଷିତ ଭାବରେ ଆସି ଶୃଙ୍ଖଳିତ ଭାବରେ ଭୋଟ ଦେଇପାରିବେ, ବ୍ୟବସ୍ଥା ଗୁଡ଼ିକ ସବୁ ଠିକଠାକ ଅଛି?
ନିଶ୍ଚିତ ଭାବରେ ଲଗାତାର ଭାବରେ ମୁଁ ଗତକାଲି ମଧ୍ୟ କହୁଥିଲି, ଆଜି ମଧ୍ୟ କହୁଛି, ନିର୍ବାଚନ ପ୍ରକ୍ରିୟାରେ ଏକ ପ୍ରକାର ଗୋଟେ ଶୃଙ୍ଖଳା ଆସିଯାଇଛି ଏବଂ ଇସିଆଇ ପ୍ରତ୍ୟେକଟି ନିର୍ବାଚନରୁ କିଛି କିଛି ନୂଆ ଜିନିଷ ତାକୁ ଗ୍ରହଣ କରୁଛନ୍ତି, ଲୋକଙ୍କଠାରୁ ମତ ନେଉଛନ୍ତି। ଆଜି ଯଦି ଆମେ ଇଷ୍ଟ ଜାମଶେଦପୁର ବା ଝାଡ଼ଖଣ୍ଡର ଯେଉଁ 63, ଯେଉଁ 43ଟି ଆସନ ନିର୍ବାଚନରେ ଯେଉଁ ମତଦାନ ପ୍ରକ୍ରିୟା ଚାଲିଛି, ସବୁ ଜାଗାରେ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ପ୍ରକ୍ରିୟା ଚାଲିଛି।
ଭୋଟର ମଧ୍ୟ ଆୱାର ହେଇଗଲେଣି ଯେ ମତଦାନ ପ୍ରକ୍ରିୟା ଏକ ଶୃଙ୍ଖଳିତ ପ୍ରକ୍ରିୟା, ଗଣତନ୍ତ୍ରର ଗୋଟେ ମହାନ ପର୍ବ। ଏଇ ପର୍ବରେ ଶୃଙ୍ଖଳିତ ଢଙ୍ଗରେ ନିଜର ମତକୁ ସାବ୍ୟସ୍ତ କରିବା ଏବଂ ଏଇ ମତ ଦ୍ୱାରା ଗୋଟେ ଭଲ ସରକାର ଗଠନ ଦିଗରେ ପଦକ୍ଷେପ ନେବା ଗୋଟେ ଛୋଟ ପ୍ରୟାସ। ଆପଣଙ୍କର ବହୁମୂଲ୍ୟ ଭୋଟଟି, ସେଇ ଭୋଟଟି ଆପଣଙ୍କୁ ଗୋଟେ ଭଲ ସରକାର ଦେବ ଏବଂ ବିକାଶରେ କାମ ଦେବ।
5 ବର୍ଷ ପରେ ସୁଯୋଗ ଆସିছে, ସୁଯୋଗକୁ କେହି ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି।
ତେଣୁ ଲୋକେ ବୁଝି ସାରିଲେଣି।
ନିଜ ମନପସନ୍ଦର ସରକାର ଗଢ଼ିବା ପାଇଁ ସମସ୍ତେ ମତଦାନ କେନ୍ଦ୍ରକୁ ଆସୁଛନ୍ତି ଏବଂ ଭୋଟ ଦେଉଛନ୍ତି। ଝାଡ଼ଖଣ୍ଡରୁ ଆମେ ଲାଇଭ୍ କଭରେଜ ଦେଖାଉଛୁ। ଆମର ସହଯୋଗୀ ଦୁଷ୍ମନ୍ତ ମଧ୍ୟ ବିଭିନ୍ନ ମତଦାନ କେନ୍ଦ୍ରରୁ ଚିତ୍ର ଦେଖାଉଛନ୍ତି, ପ୍ରାର୍ଥୀମାନଙ୍କ ସହିତ ଆଲୋଚନା କରୁଛନ୍ତି, ଭୋଟରଙ୍କର ପ୍ରତିକ୍ରିୟା ମଧ୍ୟ ଆପଣଙ୍କ ନିକଟରେ ପହଞ୍ଚାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସୂଚନା ପାଇଁ। ଦୁଷ୍ମନ୍ତ ବେହେରା ଆମର ସିନିୟର କରେସ୍ପଣ୍ଡେଣ୍ଟ ଝାଡ଼ଖଣ୍ଡରୁ ଗ୍ରାଉଣ୍ଡ ଜିରୋରୁ ଆଜି ଇଲେକ୍ସନର ଟିକନିକ ଅପଡେଟ୍ ଆମ ପାଖରେ ପହଞ୍ଚାଉଛନ୍ତି।